ହାଇ କରିଦେଲି। ଫାଷ୍ଟ ମାଛ ଆଇଛି ତ ଗାଇସ୍, ଫାଷ୍ଟ ଗୋଟେ କରାଣ୍ଡି ଆଇଛି।
ତ hey guys, welcome back to my channel. ମୁଁ ସୁନୀଲ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସେମିତି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, 2 ଦିନ ହେଲା ଭିଡ଼ିଓ ଠିକ୍ସେ ଆସିପାରୁନି, କାହିଁକିନା ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୁଁ ଭିଡ଼ିଓ ବି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ କେଉଁଥିରେ ବି ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଟିକେ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଚେଷ୍ଟା କରୁଛି ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଜମା ବି ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତ ମୁଁ ଠିକ୍ ଜଷ୍ଟ ଏବେ ଆସିଲି। ତ ଚାଲନ୍ତୁ ବ୍ରସ୍ କରିବା, ବହୁତ ସାରା କାମ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଜମା ବି ଡେରି କରିବାନି। ଚାଲ। ତ ଗାଇସ୍, ଏବେ ଆମେ ଖାଇକି ପଳେଇ ଆସିଲେ ଗାଇସ୍। ଏବେ କାଠ ବୋହିବା। ଆଉ ଦେଖିପାରୁଥିବ ସେଇଠି କାଠ ଅଛି, ସେଇ କାଠକୁ ଆଣିକି ଏଇଠି ରଖାହବ, କାହିଁକି ନା ସେ ଯେଉଁ ରାସ୍ତା କାମ କରୁଛନ୍ତି ସେ କାଠ ନେବେ। ଓକେ, ତ କାଠ ଏବେ ଓଜନ ହେବ, କେତେ କୁଇଣ୍ଟାଲ କାଠ ନେବେ ଓଜନ ହେବ। ଓଜନ ହେଇସାରିଲା ପରେ ତାପରେ ଆମେ ଯିବା ଗଡ଼ିଆକୁ, କାହିଁକି ନା ଆଜି ଗଡ଼ିଆରେ ମାଛ ଧରିବା ଗାଇସ୍। ଦେଖିବା ଆଜି କେତେ ମାଛ ଧରିବୁ। ଜାଲ ଟାଣିକି ବହୁତ ସାରା ମାଛ ଧରିବୁ। ଆଉ ତ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାମସ୍ତି ଅଛି, ଦେଖିବେ। ଓକେ, ଚାଲ ଏବେ କାଠ ବୋହିବା, ଚାଲ।
ବଢ଼ିଆ ହାଇ କରିଦେଲୁ ଟିକେ, ହାଇ କରିଦେଲୁ। ଏ ବୁଢ଼ୀ ଆମର ହାଇ କରିଦେଉଛି।
ଦେଖିପାରୁଥିବ ଆମର ମାଛ ଧରିବା ଲୋକ ସବୁ ଆସିସାରିଛନ୍ତି। ଜଣେ, 2 ଜଣ, 3 ଜଣ, 4 ଜଣ, ଆଉ ଏଠି ଜଣେ ଅଛି 5 ଜଣ, ଆଉ ତ ମୁଁ ଏଠି ଅଛି 6 ଜଣ, ମିଶିକି 6 ଜଣ ଆଇଛୁ ମାଛ ଧରିବା ପାଇଁ।
ସ୍ପେଶାଲ ୱେଟ୍ କରୁଛନ୍ତି ମାଛ ନେବା ପାଇଁ।
ତ ଚାଲନ୍ତୁ ଗାଇସ୍, ଆଉ ବେଶୀ ଡେରି ନକରି ଏବେ ଯିବା ଗଡ଼ିଆ ଭିତରକୁ ପ୍ରବେଶ କରିବା। ଚାଲ ମାଛ ଧରିବା। ମାଛ ଧରି ସାରିଲା ପରେ ଦେଖିବା କେତେ ମାଛ ଧରୁଛନ୍ତି ଆଜି। ଆଉ ଚାଲୋ।
ଏଇଠି ସବୁ ରଖିଦେବେ।
ଗାଇସ୍, ଭଲସେ ଦେଖ,
ଆଜି ବହୁତ ବଡ଼ ବଡ଼ ମାଛ ଆଜି ବିଶାଳ ବଡ଼ ବଡ଼ ଧକ୍କା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଜାଲ ଏବେ ଜାଲ ଖୋଲା ହଉଛି।
ମୋବାଇଲ ଆଉ ଟିକେ ପାଣିଟା କମିଯାଇଥିଲା
ପାଣି କମିଯାଇଥିଲା। ଏଇଠି ପକେଇ ଆସ ମଝିକି ପଡ଼ିବନି, ଦେଖିବା ସେଇଠି ପଡ଼ିବନି।
ପଡ଼ିବନି।
ଜୟ ଶ୍ରୀରାମ।
ଯେତିକି ଆଇଲାଣି ମାଛ ତ ଧରିନି କଥା।
ପଡ଼ିବ ନା ଜାଲଟା?
ନ ପଡ଼ିବା
ଏବେ ଏଇଠି ଗୁଡ଼େଇ ହେଇଛି ଭାଇ।
ଲଙ୍କା ନ ପଡ଼ିବା ମୋ ବାଳ ଜାଲ ପକଉଛି।
ଗାଇସ୍, ପଡ଼ିଲାନି ଗାଇସ୍।
କହିଲା ମୁଁ ଆହୁରି କଉଣିଆ ଫିଙ୍ଗିଥିଲେ ଜାଲ ପଡି।
ଏ ପାଣି କମ ଅଛି ବେ।
ଗଡ଼ିଆରେ ପଡନା ରେ, ତୋ ବାପା କାଲି ନାହିଁ କରିଛି ଗଡ଼ିଆରେ ପଡନା।
ଏଇ ଥଣ୍ଡା হবে ଗଡ଼ିଆ ପୋଷ ନା। କହୁଛି ମୁଁ ଆହୁରି କଉଣିଆ ପକେଇଥିଲେ ବଢିଆ ପକେଇଥାନ୍ତି ନା ଗୁଡ।
ଏ ଜାଲଟା ଗୁଡ଼େଇ ହେଇଛି।
ବାବା ପିନ୍ଧୁନୁ ଆସୁନୁ ଜାଲ ପକେଇ ପାରୁନ କେଇଠି ଯିବ?
ଜାଲ ପକେଇ ପାରୁନି।
ଜାଲ ପକେଇବୁ ନା କଣ ଟାଣିଆ ଜାଲ
କାଇଁ ଏ କିଛି ଆସିନାହାନ୍ତି ପାରା।
ଆସୁ ଆସୁ ନ କରେଣ୍ଟ
ଏ କରେଣ୍ଟ ଗୋଟେ ଆଇଛି।
କହିଲା 4 କିଲୋ 5 କିଲୋ।
ଫାଷ୍ଟ ମାଛ ଆଇଛି ତ ଗାଇସ୍, ଫାଷ୍ଟ ଗୋଟେ କରେଣ୍ଟ ଆଇଛି। ରଖିଦେ ରଖିଦେ,
ଏତେ ବଡ ହାଣ୍ଡି ନେଇଯାଇଛି ମାଛ ଅଛି।
ଆଉ ଥରେ ପକେଇ, ଆଉ ଥରେ ରହ ରହ, ଫାଷ୍ଟ ମାଛଟା ରଖ ରେ।
ହାଣ୍ଡି ଆଣ।
ବେଷ୍ଟ ଅଫ ଲକ୍।
ଗଡ଼ିଆ ଖାଲି
ଖୋଲୁନୁ, ଏଟା ପଡିଲାନି। ଓକେ, ଏଇଠି ପାଖର ମାଛଟା ପଡିଲା। ଜାଲ ଟଣା ହଉଛି।
ଆସ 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 ଆସ, ଭିତରକୁ ଆସ। ହଁ, କିଛି ହବନି, ଯା ପଳା।
ଆସ ଆସ ବ୍ରଜ, ଏଣେ ଏଣେ ଦେଖ। ନା ଭେଡ଼ା ନୁହଁ, ନା ବେ ବେଲିଆ ନା।
ବାଳ ଭିତରକୁ ଆସୁନୁ, ମୋତେ ଡର ମାଡୁଛି।
ଏ ଯା, କିଛି ହବନି। ଏଇ ପା ଏତିକି।
ପଛଆଡେ ଦେଖିଥିବୁ ବାହାରିବ।
ଈଶ୍ୱର ଏଇଟା ବେକ ହବ ଏତିକି। କିଛି ନାହିଁ ବେ।
କାଇଁ କିଛି ନାହିଁ, ଆଉ ବାଳ
ନା, ଏଟା କିଛି ନାହିଁ।
କିଛି ନାହିଁ।
ଦଣ୍ଡିକିରି ବାବା।
ମଳି
ଏ ହଁ, ଅଛି। କଣ ଧରୁଛୁ ନା? ନାଇଁ, ଏ ମାଜି ବାଜି କଣ ଗୋଟେ ପଡିଛି କି କରାନି ବଡ କରାନି। ସିଆଡ଼ି ଗଲା, ସିଆଡ଼ି ଗଲା। ଅଛି ବେ, ଅଛି ଅଛି।
ନା ବେ, ସେ ଫୁଟି ଫୁଟି ହଉଛି ଟିକେ କରାଣ୍ଡେ ମୋ ଗୋଡରେ ବାଜିଲା।
ହଁ ବେ, ଅଛି ବେ। ନା ବେ, ଅଛି।
ଆଉ ମତେ ଯେଇ ଗଢିଆ କହିଲେ ସେଇ ଗଢିଆ କାଫି।
ଗୁଡେ ନେ ସେ ବେଗି କେତେ ପାଣି
ପାଣି ପାଣି।
ବାଳ ଦେଖୁନୁ ମୋ ବେକର ବେକେ ପାଣି।
ସେଠି ହଦଟା ବେଶୀ ଅଛି।
ହଁ ବା, ସେଇଥିପାଇଁ ଚାଲି ହଉନି ସଦର।
ହଁ, କେତେ ଦିନ ଏ
ପଳେଇଲାଣି।
ଖାଇଟା କାଇଁ ମାଛ ରଖିଆ କି
ରଗଡ଼ା ଖାଇ
ଜାଲ ଖାଦୁଛି।
କିଛି
କାଇଁ ର ଅଛି ଗୋଟେ ଧରିନେ।
ଧରିଦବ 50 ଦବୁ।
ଆମେ ସେ
ପଳେଇଲା ପଳେଇଲା।
ଧରଛି। ବଡ଼ ଅଛି ଗୋଟେ।
ବଡ ବିକିନି 50।
500 ଦବୁ ନା 250 ଟଙ୍କା 250 ଟଙ୍କା।
50 ଟଙ୍କାର କଥାବାର୍ତ୍ତା କରୁଛି।
ର ଛାଡ଼ ଛାଡ଼ ନା କଚୁମ ଛାଡ଼ ଦବୁ।
କାଇଁ ଏ 16?
ର ଦେଖୁଛି ଧରୁଛି ମୁଁ କଚୁମ ଧରୁଛି ଆଥର ବାର ଗୋଟେ ଅଛି ଜିନିଷ।
100 ଗ୍ରାମ ଥିବ। ଚାରିଥର ବୁଲା ଏଇଟା।
ଚାରିଥର ବୁଲାଣି ଗୋଟେ କଚ।
12.5 ଟଙ୍କା 12.5 ଟଙ୍କା।
ମାନେ ହିସାବରେ ବୁଡୁଛି ଆଉ। ଦେଖିଆ।
ଛାଡ଼ ଦେ।
ଏଇଠି ଦେ, ଏଇଠି ଆଣ।
ନା ଛାଡେ।
ଭାଇ ଛାଡ଼ି ଦେ।
ଗାଧେଇବୁ, ତାପରେ ଗାଧେଇବୁ।
ନା ନା ଦରକାର ନାହିଁ, ଦରକାର ହଁ ସେଟା ତୁ ଧନ୍ଦା ନାହିଁ ଜୁଆର ଛାଡ଼ ଦେ।
ତାପରେ ଗାଧେଇବୁ ଭଲ ଶୁଭ।
16ଟା କାଇଁ ଏଇଟା
ତ ଗାଇସ୍ ଦେଖିପାରୁଥିବ କେତେ କଚୁମ ବାଲୁ।
ଚଲଉନୁ ତା ପାଣିଲ ରଖନା, ଚଲା ଏଇଠି ଆଣି। ଭିଡିଓ।
ତ ଗାଇସ୍ ଏବେ ମାଛ ଧରୁଛୁ, ଦେଖିପାରୁଥିବ ଗୋଟେ କଚିମ ଧରିଥିଲି କିନ୍ତୁ କଚିମଟା ତ ରଖିଦେଇଛୁ। ଏ ମୋ ମୋବାଇଲଟା।
ଜାଲ ଉପରେ ଉଠୁନୁ।
ତ ଗାଇସ୍ ଦେଖିପାରୁଥିବ ଭାଇ ଆଜି ମାଛ ଅଛି କିଛି ଏଇ ଅପର ଦେଶରେ ଗାଇସ୍ ଯାଇଛି ବୋଲି ମାଛ ଫାଛ କିଛି ପଡୁନାହାନ୍ତି। ଏଇ ସେଇ ଅପର ଦେଶିଆଟା ଆଉ ଆଜି ମାଛ କଣ କଣ କରାଣି ଧରିଛି ଦେଖ, ଧରିଛି ଧରିଛି କହୁଛି। ଧରିଛୁ ନା କଚିମଟା ରଖିଛୁ ନା ବେଟା? କେତେ ବଡ଼ ଝଟାଟେ ପଡୁଛି ବେ, କେତେ ବଡ଼ ଝଟାଟେ ବି। ଗାଇସ୍ ମାଛ କିନ୍ତୁ ପଡୁନାହାନ୍ତି କିନ୍ତୁ ଝଟା ଭାଇ ପ୍ରବଳ।
ମାଛ ଚାଷୀ କରୁଛନ୍ତି।
ତମେ ଜାଲ ଜାଲ ଏଇ ସାଇଡ୍ ଜାଲ ଜଣିଆ ଜାଲ ଜାଲ ତୁ ଟାଣ।
ଏ ଅନ ସେଟା ହଳଦୀ ଫଳଦୀ ବୁଲେଇ ରଖିଥିଲୁ।
ତ ଗାଇସ୍ ଦେଖିପାରୁଛ ମାଛ ଫାଛ କିଛି
ମୁଁ କାଇଁ ପାରିବିନି?
ମାଛ ଫାଛ ଗାଇସ୍ ପଡୁନାହାନ୍ତି କିନ୍ତୁ କିଏ କିଏ ଆଉଛି?
ଟେକୁନୁ ଜାଲଟା।
ତ ଗାଇସ୍ ଜାଲ ଏ ମୁଁ ଆଗରେ ପଳେଇ ଆଇଲି।
ଯାଉନି ଜାଲ।
ଜାଲ ନେଇକି ଆଉଛନ୍ତି ବଟ୍ ମୁଁ ଆଗରେ ପଳେଇ ଆଇଲିଣି ଗାଇସ୍।
ମୁଣ୍ଡ ପାଉନି।
ହେ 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 ଶୋଳ ଶୋଳ ଶୋଳ।
ନା ହବନି ଭରତ।
ବେ କିଛି ହବନି ବାସ୍।
ଯାଇପାରୁନି।
ଆ
ଭାଇ ବଢିଆ।
କଚୋଡ଼ା ଏଇଠି ନେଇ ପଳେଆ, ଏଇ କଚୋଡ଼ା ଏଇଠି ନେଇ ପଳେଆ।
ମୋ ଗୁଡ଼ ପାଇଲେ ସେ ମୁଁ ଯିବି।
ଏଇଠି ଆଣୁନୁ କଚମଟାକୁ। ତ ଗାଇସ୍ ଚାଲ ଆଉ ଥରେ କଚମଟା ଆପଣଙ୍କୁ ଦେଖୁଛି। ଗୋଟେ ଦେହ ହାତ ଗୋଟେ କଚମ ଧରିଛି ନା ଦେଖିବ ଚାଲ। ତ କଚମଟା ପଛରେ ଆମେ ଛାଡ଼ିଦେବା, ଏଇଖିନି ଧରି ରଖିଛନ୍ତି, ପଛରେ ଛାଡ଼ିଲା ଟାଇମ୍ରେ ଦେଖେଇଦେବେ ଆପଣଙ୍କୁ। ପୁଣି କହିବେ ଭାଇ ଆପଣ କଚ ମାଂସ ଖାଉଛନ୍ତି, କିନ୍ତୁ ନା ନା କଚ ମାଂସ ଖାଇନି ମୁଁ, କିଛି ମାଂସ ଖାଇନି, ଖାଲି କୁକୁଡ଼ା ଛଡ଼ା। ତ ଗାଇସ୍ ଦେଖିବ ଚାଲ। ତ ଗାଇସ୍ ଦେଖ କଚମଟା ଏଇ ହେଉଛି କଚମ।
ଆର ବଢିଆ ନେଇ ଛାଡ଼ିବା।
ନା ଆରେ ୟାର କଚମ ଛାଡ଼ିଦେଲେ ସେଇଠି ଦେଖି ଧରିବା କଥା କହୁଛ ଟିକେ ପରେ ଛାଡ଼ିଥାନ୍ତୁ।
ଏଇଠି ଅଛି ଏଇ ଭାଇ ଏଇ ବୁଢ।
ତ ଗାଇସ୍ କଚୁମ ଛାଡ଼ିଦେଲା ଏଇଠି ସେ।
ଦେଖିବୁ ଏଇ ଧୋ ଦେଖିବୁ ଯାଇକି ମିଳିଯିବ।
ତୁ ଦେଖି ଛାଡ଼ିବା କଥା।
ସେଇଠି ଧୋ, ସେଇଠି ଧୋ।
ଏ ନା ନା ଯିମିନି ଟିକେ।
ଯାଉନ ଏଇଠି ଭାଇ ବୁଢା ଖୋଲୁଛି ସେଇଠି।
ପୁଣି ଆଉ ଗୋଟେ କଚୁମ ଧରା ହେଇଛି।
ଯାଇ ତ 552 ଥର କହିଲାଣି। ଗୋଟେ ମାଛ ଧରିପାରିନି।
ଆଉ କଣ? ତ ପୁଣି ଗାଇସ୍ କଚୁମ ଦେଖିପାରୁଥିବେ। ସେଇଟା ବଡ଼ କଚୁମ ଥିଲା, ଏଇଟା ଛୋଟଟେ। ଛାଡ଼ିଦେବା ଏଟାକୁ।
ଏତେ ହାଣ୍ଡି କରନ୍ତି।
ଦେଖିବା ତ ଫ୍ରେଣ୍ଡ ସବୁ ଦିଟା ମାଛ ପଡୁଛନ୍ତି, ଦିଟା କରାଣ୍ଡି। ଆଉ କେତେ ଲୋକ ପଡୁଛନ୍ତି ଦେଖ, ଜଣେ ଦି ଜଣ, ଆଉ ଏଠି ଜଣେ ଜାଲ ଝାଡୁଛି ଦେଖିପାରୁଥିବ, କିନ୍ତୁ ମାଛ ଧରିବା କେହି ଧରିନାହାନ୍ତି। ଏଇ ଟାଣୁଛନ୍ତି ଦେଖିପାରୁଥିବ, ଦେଖ ଦେଖ। ଲାଷ୍ଟର ସେ ଜାଲର ମାଛ ପଡିଲେନି, ତାପରେ ମସୁରୀ ଟାଣିଲେ। ଏ ମସୁରୀ କେତେ ମାଛ ପଡୁଛନ୍ତି ଦେଖିବା। ବେ ସେଇଠି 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 ଉଠ, ସେଇଠି ଉଠାଅ ଦେଖିବା। ଫାଷ୍ଟ କେବେ ସେଇଠି ଉଠାଅ ଦେଖିବା।
ପାଣି ଟିକେ ଛାଡ଼ି ଦଉନୁ ସେଇଆଡ଼ି।
ତ ଗାଇସ୍ ପାଣି ପକେଇଦେବା ଟିକେ। ବେ ଝେଡ଼ ଚୁନା ଏଇଠି ଅଛନ୍ତି। ଗୋଟେ କି ମାଛ ପଡ଼ିଥିବେ ଦେଖ, ଗୋଟେ କି ମାଛ ପଡ଼ିଥିବେ, ମାଛ ନା ଫାଛ କିଛି ପଡ଼ିଥିବେ ଦେଖ। ବେ ଚୁନା ଛିଡ଼ା ଚୁନା ଚୁନା। ହେଇ କାଇଁ ଚୁନା ଦେଖିଆ, କାଇଁ ଚୁନା ଦେଖିଆ, କାଇଁ କେହି ଚୁନା ଅଛନ୍ତି ଦେଖିଆ। କିଏ ବେ
ରଗାଇ ଉପରେ
ଦେଖିବା ତ ଫ୍ରେଣ୍ଡସ୍ ଆସିଛନ୍ତି ଚୁନା ମାଛ।
ଫାଟି ଯୋଉ ପଳେଇଛନ୍ତି।
ଗାଇସ୍ ଦେଖିବା ତ ଚୁନା ମାଛ ଖୁଣ୍ଟା ହଉଛି।
ରଗାଇ ସେ ଫଟାଟାକୁ ତୁ ଧରୁନୁ ମାନେ।
କାଇଁ ଏବେ ଏତେ ଲୋକ ମାଛ ଖାଆନ୍ତି? ଏ ରୁହ
ଏଇ ଡେଉଛନ୍ତି ଡେଉଛନ୍ତି।
ଏବେ କେତେ ମାଛ? ଚୁନା ମାଛ ବାସ୍ ପଡୁଛନ୍ତି, ଆଉ କିଛି ପଡୁନାହାନ୍ତି।
ଗୋଟେ ସୁତୁଲି ବାନ୍ଧେ ଫଟା।
ଗାଇସ୍ ଏତିକି ମାଛ ପଡ଼ିଲେ।
ତଳେ ଅଛି ପୁରା।
ଏ ତମ ଗୁଡ଼ କତିରେ।
କାହିଁ ଏଇଠି?
ଏଇ ପାଣି ଗୋଟେ, ଏଇ ପାଣି ଗୋଟେ। ପାଣି କିଏ ଯିବ ଏଇଠି?
ହୁଁ?
ଏଇ ପାଣି ଗୋଟେ ହେଇ।
ତ ସେଥିରେ ମାଛ ଗୋଟେ।
ଗୁଡ଼ ନଗେଇଦେ, ଗୁଡ଼ ନଗେଇଦେ।
ହଁ, ନା ନା।
ଗୁଡ଼ ନଗେଇଦେ, ତଳେ ରହିବ ନା।
ହବନି।
ହଁ ବେ, ଗୁଡ଼ ନେଇ, ଗୁଡ଼ ନଗେଇଦେ।
କିଛି ଧରିପାରିବନି।
ଉଠା ନା ବେ।
ଉଠି ଦେ କହିছে।
ରଘୁଆ ହେଇଛି, ରଘୁଆ ଗଛ ପତ୍ର ବଇଛି।
ଆଉ ମାଛ ଥିବେ କଣ ଏଇଟା ଗଲା?
ରଘୁ, ଏଇ ତଳଟା ଟେକିଲେ ଉପରକୁ ତ ମୁଁ ଖାଲି ଉପରୁ ଗୋଟା ଖୁଣ୍ଟି ଆଣୁଛି। ହେଇ ହେଇ ଭାରି।
କାହାନ୍ତି ମାଛ? ମାଛ ନା ଫାଛ କିଛି ଆସୁନି। ଦେଖିଆ ଦେଖିଆ।
ବାବା।
ତ ଗାଇସ୍, ତ ମାଛ ଫାଛ କିଛି ପଡ଼ିଲେନି, କମ୍ ଦିଟା ମାଛ ପଡ଼ିଛନ୍ତି। ହୁଁ।
ଗଲେ ପରା ଆଇଛ।
କିଏ ଗଲା ଲୋ? କାହା ବାହାଘର ଅଛି ବୁଣିଆ?
ଏଇବା ଗଲେ ଯୋଉ ସବୁ ନାକରେ ତାଙ୍କ ବାହାଘର ସବୁ ବାହାରି।
ଓହୋ। ତୁ ବୁଢ଼ା ଯୋଉ ଦେଲୁ ମସୁଟା କିଛି ପଡୁନାହାନ୍ତି। ହେସ୍, ସେଇ ଧରିଛନ୍ତି ଦି ଚାରିଟା ମାଛ ଦଣ୍ଡି କରି ପଡ଼ିଛନ୍ତି, କିଛି ପଡୁନାହାନ୍ତି।
ଆମ ମସୁରୀ ଆଉ କଣ?
ମସୁଟା ଚିରା ଅଛି ଯେ ଜାଲ ନା ସବୁ ନା। ଗାଇସ୍, ତ ମାଛ ଧରିକି ତ ଏବେ ପଳେଇ ଆସିଲି। ଯାହା ତ ମାଛ ପଡ଼ିଲେ ଦେଖିପାରୁଥିବ, ଦେଖିକି ତମକୁ ମାନେ ଆପଣମାନଙ୍କୁ ସମସ୍ତଙ୍କୁ। ହଁ ହଁ, ଯିବା ଆଉ। ତ ଗାଇସ୍, ଆଉ ମାଛ ଫାଛ ପଡ଼ିବନି କିଛି। ତ ହ୍ୟାଲୋ ଗାଇସ୍, ଆମେ ଆସିକି ଏବେ ଭିଡ଼ିଓ କରତେ ଆଇଲୁ, ସରି, ଭିଡ଼ିଓ ଏଡ଼ିଟିଂ କରତେ ଆସିନୁ। ଦ୍ୱିପହର ତ ଖାଇ ଦେଇକି ଶୋଇ ପଡ଼ିଥିଲି ଆଉ ଭିଡ଼ିଓ କରିପାରିନଥିଲି। ତ ଫିର୍ ଏବେ ଆଇଲି, ଟାଇମ୍ ଆସିକି ହେଲାଣି 4:30। ଦେଖିପାରୁଥିବ, ସେ ଏଠି ଏଡ଼ିଟିଂ କରୁଛି ଆଉ ମୁଁ ଏଠି ବସିଛି, ମୋବାଇଲ ଟିପୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏଡ଼ିଟିଂ କରିବା, ଦେଖି ପୁଣି ରାତିରେ ଦେଖା ହବ ଆଉ।
କଇଁଆ ବିଛା ସଇଲା ନା ନା, କଇଁଆ ବିଛା ଚାଲିଛି। ସେଇଟା ମାନେ ଆମେ ଗୋଟେ ସିନେମାଟିକ୍ ଭିଡ଼ିଓ ବି ବନେଇଦେଲୁ। ଏଠି ତାର ବିଛଉଛି, ତାର ଏତେ ବଡ଼ ମାଢ଼ିଆଟେ ଆଣିକି ଦେଖାଉଛି ମୁଁ, ମାନେ ଏତେ ବଡ଼ ମାଢ଼ିଆଟେ ଆଣିକି ବସେଇଛନ୍ତି, କିନ୍ତୁ କଇଁଆ ନାହିଁ। ଏଡ଼ି ବଡ଼ଟେ, କିନ୍ତୁ କଇଁଆ ଦେଖିଲା ବେଳକୁ ଗୋଟେ କି ନାହିଁ, ଗୋଟେ କି ନାହିଁ। ତାର ତ
କଣ କହିବା, କେତେ କଇଁଆ ଦେଖୁନି ଗାଇସ୍, ଦେଖିପାରୁଥିବ କଇଁଆ ଢେର ପଡୁଛି। ଏ ଦେଖ ଗାଇସ୍, କଇଁଆ।
ଗୋଟେ କଇଁଆ ଖସୁଛି କି ନାହିଁ ଜାଣିନୁ, କିନ୍ତୁ ଆମେ ଆଉ ଲକ୍ଷେ ଫଲୋଅର୍ସ ନା, ଆଉ କେତେ କାମ କରିମୁ? ଆଉ ଢେର କାମ ହେଇଗଲାଣି, ଏତେ କାମ କିଏ କରିବ? मेरा हेयर खराब हो रहा है। ତ ଧୀରେ ଆମର କଇଁଆ ବିଛା ବିଛି କାମ ସରିଗଲା। ଏଠି ଆମର ଏତେ ଏବେ ଖୁଣ୍ଟା ଚାଲିଛି, ଦେଖନ୍ତୁ।
ଗାଇସ୍, ଖୁଣ୍ଟା ଚାଲିଛି ଏବେ।
ଖୁଣ୍ଟା ଚାଲିଛି।
କାଇଁ କଇଁଆ ଦେଖାଉନି କାଇଁ ଆଡ଼େ।
क्या क्या कहूँगा मैं, इतना गरीबी है, इतना गरीबी है, इमली बेच के जीना पड़ रहा है। गरीबी सही नहीं जा रहा है। किधर गए तुम लोग सब? प्रमोशन करो हमको।
Game for red promotion.